ମୌସୁମୀ ପ୍ରଭାବରେ ସୋମବାର ରାଜ୍ୟର ପ୍ରାୟ ସବୁଠି ପାଗ ମେଘୁଆ ପାଲଟିଥିଲା। ଆକାଶକୁ ବର୍ଷା ଘୋଡ଼ାଇ ରଖିଥିଲା। କେଉଁଠି ବର୍ଷିଥିଲା ତ ଆଉ କେଉଁଠି ସେମିତି ମେଘୁଆ ରଖିଥିଲା। ଏଭଳି ପାଗ ଯୋଗୁଁ ଅଧିକାଂଶ ସ୍ଥାନରେ ତାପମାତ୍ରା ଖସିଥିଲା। ପଶ୍ଚିମ ଓଡ଼ିଶାରେ ବହୁ ସ୍ଥାନରେ ତାତି 3ରୁ 5 ଡିଗ୍ରୀ କମିଥିଲା। ଆଗକୁ ତାପମାତ୍ରା ଆହୁରି କମିବ। ଆସନ୍ତା 2 ଦିନରେ ପ୍ରାୟ 3 ଡିଗ୍ରୀ କମିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସୋମବାର ମୌସୁମୀ ବାୟୁ ବଲାଙ୍ଗୀର ଓ ସୁନ୍ଦରଗଡ଼ ଛୁଇଁଛି। କୋରାପୁଟରେ ସର୍ବାଧିକ 28.8 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଛତ୍ରପୁରରେ 15.2, ସମ୍ବଲପୁରରେ 15, ବରଗଡ଼ ଓ ସୁନ୍ଦରଗଡ଼ରେ 12.8, ଗୋପାଳପୁରରେ 8.8 ଡିଗ୍ରୀ ରେକର୍ଡ ହୋଇଥିଲା। ବାରିପଦା, ଦାରିଙ୍ଗବାଡ଼ି, ପାରାଦୀପ, ଭୁବନେଶ୍ୱର ଓ ପୁରୀରେ ବର୍ଷା ହୋଇଛି। ମଙ୍ଗଳବାର ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। 24, 25 ଓ 26ରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।